ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଧାୟକଙ୍କ ପ୍ରତିନିଧି ଜିତେନ୍ଦ୍ର ରଣସିଂଙ୍କ ସଡ଼କ ଦୁର୍ଘଟଣାରେ ନୂଆ ମୋଡ଼। ହତ୍ୟା ଉଦ୍ୟମ ଅଭିଯୋଗରେ ଭାପୁର ବ୍ଲକ ଉପାଧ୍ୟକ୍ଷଙ୍କ ସମେତ 4 ଜଣଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଏହାକୁ ନେଇ ଭାପୁର ବ୍ଲକରେ ରାଜନୀତି ବର୍ତ୍ତମାନ ସରଗରମ ହୋଇଯାଇଛି। ଜିତେନ୍ଦ୍ରଙ୍କ ସ୍ତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ଫତେଗଡ଼ ଥାନା ପୋଲିସ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ଦୁର୍ଘଟଣା ହେଇଛି, କିଏ ନା କିଏ ତାଙ୍କୁ ତ ନିଶ୍ଚିନ୍ତ ବାଡ଼େଇଛି ଏବଂ ସେ ବିଷୟରେ କିନ୍ତୁ ସରକାରଙ୍କର ତଦନ୍ତ ଚାଲିଛି, ପୋଲିସ ତଦନ୍ତ କରୁଛନ୍ତି ଏବଂ ମୁଁ ଭାବୁଛି ବୋଧହୁଏ ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ସେ ତାଙ୍କୁ ଆକ୍ସିଡେଣ୍ଟ କରିଛି। ତାଙ୍କର ଗୋଡ଼, ବାଁପଟ ଗୋଡ଼ର ଆଣ୍ଠୁ ପାଖରେ ଭାଙ୍ଗି ଯାଇଛି ଏବଂ ଜଙ୍ଘ ବି ଭାଙ୍ଗି ଯାଇଛି। ତେଣୁ ସେ ବର୍ତ୍ତମାନ ଆମର ଯେଉଁଟା ଅଛି ଆମିରି ହସ୍ପିଟାଲ, ସେଇ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି।
ହଁ ଆଜ୍ଞା, ସୂଚନା ଅନୁଯାୟୀ ଜିତେନ୍ଦ୍ର ଭାପୁର ବଜାରରେ ଥିବା ତାଙ୍କ ଅଫିସ ବନ୍ଦ କରି ଗତ ମଙ୍ଗଳବାର ଦିନ ରାତି 9ଟାରେ ନିଜ ଗାଁ ମରିଚିଆକୁ ଫେରୁଥିଲେ। ଭାପୁର କଳାପଥର ବାଇପାସ୍ ରାସ୍ତାରେ ଥିବା ହନୁମାନ ମନ୍ଦିର ନିକଟରେ ତାଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା। ଫଳରେ ସେ ରାସ୍ତାରେ ଘୋଷାଡ଼ି ହୋଇ ଛିଟିକି ପଡ଼ିଥିଲେ। ଦୁର୍ଘଟଣାରେ ତାଙ୍କର ବାମ ଗୋଡ଼ କଚାଡ଼ି ହୋଇ ଫାଟି ଯାଇଥିଲା। କେହି ତାଙ୍କୁ ମାରିଦେବା ପାଇଁ ଗାଡ଼ି ଧକ୍କା କରି ଫେରାର ହୋଇଯାଉଥିବା ଅଭିଯୋଗ ପରେ ତଦନ୍ତ ପାଇଁ ଘଟଣାସ୍ଥଳରେ ଏମ୍ଭିଆଇ ଓ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ଛାନଭିନ୍ କରିଛି। ତେବେ ଆହତ ଜିତେନ୍ଦ୍ର ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ, ପୂର୍ବତନ ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଆଉ ବର୍ତ୍ତମାନର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଡାକ୍ତରଖାନାରେ ପହଞ୍ଚି ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ ଜିତେନ୍ଦ୍ରଙ୍କ ପତ୍ନୀ ପ୍ରମିଳା ରଣସିଂହ ଅଭିଯୋଗ କରିଛନ୍ତି, ଏହା ଦୁର୍ଘଟଣା ନୁହେଁ, ମାରିଦେବା ପାଇଁ ହତ୍ୟା ଉଦ୍ୟମ କରିଛନ୍ତି। ଭାପୁର ବ୍ଲକର ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ତାଙ୍କ ବଡ଼ ଭାଇ ମନୋଜ କୁମାର ପ୍ରଧାନ, ସାନ ଭାଇ ପ୍ରକାଶ ପ୍ରଧାନ ଓ ଏଲିପଡ଼ା ଗ୍ରାମର ଅନୁଜ ବଳବନ୍ତ ରାୟଙ୍କୁ ଦାୟୀ କରିଛନ୍ତି ସେ। ଏ ବ୍ୟକ୍ତିମାନେ ଗାଡ଼ି ଚଢ଼ାଇ ତାଙ୍କ ସ୍ୱାମୀକୁ ହତ୍ୟା ଉଦ୍ୟମ କରିଥିବା ନେଇ ସେ ଫତେଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ସେପଟେ ପୋଲିସ ମଧ୍ୟ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ report, Odisha Bhaskar.
Mahadev Greens Luxury Apartments visit today.